କୌଣସି ପ୍ରମାଣ ନାହିଁ, ଭିତ୍ତି ନାହିଁ, ମନଗଢ଼ା କାହାଣୀ, କପୋଳକଳ୍ପିତ କାହାଣୀ, ମନ୍ଦ ଉଦ୍ଦେଶ୍ୟ ରଖି ଏବଂ କିଛି ଗୋଟେ ଅଲଗା ଇଣ୍ଟେନସନରେ ସେ ଏଠି ମିଡ଼ିଆକୁ କହିଛନ୍ତି, ଆପଣଙ୍କ ଆଗରେ କହିଛନ୍ତି।
ଆଉ ଗୋଟେ କହିଥିଲେ ଯେ ଯେତେବେଳେ ଯେ ସମ୍ପାଦକ ଯିଏ ଥିଲେ, ସେ ତାଙ୍କ ମାଧ୍ୟମରେ ଏସବୁ ଟଙ୍କା କାରବାର ଜଣାଜଣା ହେଇଛି।
ପ୍ରମାଣ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ଅଛି। ସେ କାହିଁକି କହିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କ'ଣ ଅଛି, କୋର୍ଟ ବିଚାର କରିବେ। କୌଣସି ବେସ୍ ନାହିଁ ତା ଦେହରେ। ସେଥିପାଇଁ ଡିଫେମ୍ ଆମ ମୋତେ ନିନ୍ଦିତ କରିବା ପାଇଁ, ପାର୍ଟିକୁ ନିନ୍ଦିତ କରିବା ପାଇଁ ଏଭଳି ଗୋଟେ ସେ ଦେଇଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଦେଇଛନ୍ତି। ସେଥିରେ କୌଣସି ସତ୍ୟତା ନାହିଁ, ମିଥ୍ୟା ଉପରେ ଆଧାରିତ କେସ୍।
ଶାହା
ତାକୁ ପଚାରିବେ।
ଯଦି ପ୍ରମାଣ ସେ ଦେଖେଇ ପାରିବେ ଆପଣଙ୍କୁ, ଆପଣ ପ୍ରମାଣଟା ଦେଖିକି ନ୍ୟୁଜ୍ଟା କରିଥିଲେ ଭଲ ହେଇଥାନ୍ତା। ଆପଣ ତ ପ୍ରମାଣ ନେଲେ ନାହିଁ, ଆପଣମାନେ ନ୍ୟୁଜ୍ଟା ଆଗେ ଛାପିଦେଲେ। ତେଣୁ ମୋତେ ଡିଫାମେସନ୍, କ୍ରିମିନାଲ୍ ଡିଫାମେସନ୍ କରିବାକୁ ଆସିବାକୁ ପଡ଼ିଲା। ଆପଣ କହିଥାନ୍ତେ, ଆପଣ କାଗଜ ଦେଖାନ୍ତୁ। ଅଭିଯୋଗ ଯେଉଁ ଆଣୁଛନ୍ତି ବିନା କାଗଜପତ୍ରରେ ସମ୍ବାଦ ସରବରାହ, କ୍ରସ୍ ଚେକ୍ କରିକି ନ୍ୟୁଜ୍ କରିବା ଉଚିତ। ମୋର ଏଇଟା ପରାମର୍ଶ। ମୁଁ ତ ଆପଣଙ୍କ ସଂସ୍ଥା ଉପରେ କିଛି କହିପାରିବିନି, କିନ୍ତୁ ଜଣେ କାଗଜ ଯିଏ ଦେଖେଇଲା, ଏଇ ଦେଖନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, କୌଣସି ବିନା କାଗଜପତ୍ରରେ ନ୍ୟୁଜ୍ ଛାପିବା, ଆପଣ ଯେଉଁ କ୍ଷତି କଲେ।